220ନମ୍ବର ଜାତୀୟ ରାଜପଥର ପାଟୁଳି ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା ହୋଇ ଟ୍ରକ୍ କାନ୍ତିନିରେ ଲଟକି ରହିଛି। ଭୁଲ ରାସ୍ତା ବା ରଙ୍ଗ ରୁଟ୍ରେ ଆସୁଥିବା ଏକ ଟ୍ରକ୍କୁ ବଞ୍ଚାଇବାକୁ ଯାଇ ଲଙ୍କା ବୋଝେଇ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତାର କାନ୍ତିନି ଲାଖିଯାଇଛି। ଏ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର କୋରେଇ ଥାନାର 2 ନମ୍ବର 220ନମ୍ବର ଜାତୀୟ ରାଜପଥର ପାଟୁଳି ଓଭରବ୍ରିଜ୍ ନିକଟରେ। ସୋମବାର ରାତ୍ର ସମୟରେ ଔରଙ୍ଗାବାଦ ମହାରାଷ୍ଟ୍ରରୁ ଲଙ୍କା ବୋଝେଇ ଏକ ଲଙ୍କା ଟ୍ରକ୍ ଏହି ପଥ ଦେଇ ଆସୁଥିବା ସମୟରେ ଭୁଲ ପଥରେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସୁଥିଲା। ସେ ଟ୍ରକ୍ଟିକୁ ରକ୍ଷା କରିବା ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଲଙ୍କା ବୋଝେଇ ଟ୍ରକ୍ଟି ରାସ୍ତାର କାନ୍ତିନି ଆଡ଼କୁ ମାଡ଼ି ଯାଇଥିଲା। ରାସ୍ତା ତଳକୁ ଖସୁଥିବା ସମୟରେ କାନ୍ତିନିରେ ଲଟକି ରହିଛି। କେହି ମୃତାହତ ହୋଇନାହାନ୍ତି, ଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ଡ୍ରାଇଭର କହିବା ଅନୁସାରେ ଅନ୍ୟପଟ ରାସ୍ତାରେ ଯିବା ଟ୍ରକ୍ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରି ଦ୍ରୁତ ବିପରୀତ ଦିଗରୁ ଏକ ଟ୍ରକ୍ ଆସୁଥିଲା। ଟ୍ରକ୍ଟି ବଞ୍ଚାଇବା ପାଇଁ ଟ୍ରକ୍ଟିକୁ ବୁଲାଇବାରୁ ରାସ୍ତା ତଳେ ଖସିଯିବା ଅବସ୍ଥାରେ ରାସ୍ତାର କାନ୍ତିନି ଲଟକି ଯାଇଛି। ଲଙ୍କା ବସ୍ତାଗୁଡ଼ିକ ତଳେ ପଡ଼ିଯାଇଛି। ଟ୍ରକ୍ ଦୃଶ୍ୟ ଦେଖିବାକୁ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ଘଟଣାସ୍ଥଳରେ କୋରେଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
शमशाद अंसारी। शमशाद अंसारी।
कौन सा?
शमशाद अंसारी।
हाँ, घर कहाँ है?
यूपी।
यूपी। ये गाड़ी जो अभी पलटा हुआ है, ये क्या गाड़ी ड्राइवर आप है क्या?
और
कैसे पलटा?
दूसरी गाड़ी को बचाने के चक्कर में ये गाड़ी हल्का सा झुकी, झुकने के बाद बाजू में पलट गई।
कितना रात को ना?
11 बजे रात को।
रात को। और साथ में कोई था क्या?
साथ में सेकंड ड्राइवर था।
ना, और आप अकेला था क्या? अब अकेला था?
नहीं।
और?
सेकंड ड्राइवर एक था हमारा।
ओ, दो ड्राइवर था?
हाँ।
ओहो। तो कहाँ से कहाँ जाता है?
ये महाराष्ट्र से कलकत्ता।
कलकत्ता। माल कहाँ से, कौन सा माल गाड़ी में, कौन सा माल है?
मिर्ची, हरी मिर्ची है।
अरे मिर्ची। कहाँ से? केंझर से?
औरंगाबाद से महाराष्ट्र जाता है, औरंगाबाद से कलकत्ता के लिए मिर्ची आता है।
तो अभी जाएंगे कलकत्ता?
हाँ।
गाड़ी का नंबर क्या है?
CG 08 AW 2349।
किसका किसी नहीं हुआ?
नहीं, किसी का चोट वोट का कुछ नहीं।
आपका हाथ थोड़ा?
थोड़ा सा हमको लगा है बस, और किसी के चोट नहीं लगा है।
दो आदमी था?
हाँ।